ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ମୁଁ ହାପି ଦୁର୍ଗା ପୂଜା ଟୁ ଅଲ୍। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ଯାଇଥିଲି ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିସାରିଲିଣି। ତା ସହିତ ଠାକୁର ବି ପୂଜା କରିଦେଇଛି। ଆଉ ଏବେ ବାହାରିଛି ଆମ ଘରକୁ ଯିବା ପାଇଁ। 2 ଦିନ ଛୁଟି ଅଛି ତ ମୁଁ ଭାବିଲି କି ଯାଇକି ବୁଲିକି ପଳେଇ ଆସିବି। ହଜବେଣ୍ଡକୁ ବି କହିଥିଲି ଚାଲ ଯିବା, ତାଙ୍କ ଗାଁକୁ ଯିବା ପାଇଁ ବି ମୁଁ କହିଲି, କିନ୍ତୁ ତାଙ୍କର ଅଫିସ୍ ଛୁଟି ନାହିଁ, ତ ସେଥିପାଇଁ ସେ ଗଲେନି। ତ ମୁଁ ଏକା ଯାଉଛି। ମୁଁ ପୁଣି 2 ଦିନ ପରେ ରିଟର୍ଣ୍ଣ କରି ଆସିବି। ତ ଆମ ଘରକୁ ଯାଉଛି। ଯାଇଥିଲି ତ ଏଇ ଅଳ୍ପ ଦିନ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ପୁଣି ଆଜି ଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କେମିତି କ'ଣ ସବୁ ଆଜି ପ୍ଲାନ୍ ହେଉଛି। କିଛି ପ୍ଲାନ୍ ନାହିଁ, କିନ୍ତୁ ଘରକୁ ଗଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବସ୍ ପାଇଁ ଛିଡ଼ା ହେଇଛି, ବସ୍ ଆସିନି। ଖରାରେ ମୋ ସ୍ୱାମୀ କଳା ପଡ଼ି ଯାଉଛନ୍ତି, ତାଙ୍କର ଭାରି ଟେନସନ୍। ମୁଁ ବି ମାସ୍କ ଆଣିବାକୁ ଭୁଲିଗଲି, ଷ୍ଟଲ୍ଟାକୁ ମୁଣ୍ଡରେ ଘୋଡ଼େଇ ଦେଲି। ଆସିଗଲା, ମୁଁ ଦେଖୁଛି ଏଇଟା ଯାଇ ହେବ କି ନାହିଁ। ଭାଇ, ଭଦ୍ରକ। ଫାଇନାଲି ବସ୍ରେ ବସିଯାଇଛି, କିନ୍ତୁ ବସ୍ରେ ଏସି ନାହିଁ। ଭାବୁଛି କଟକରୁ ଓହ୍ଲେଇ ଯିବି। କ'ଣ କରିବି ଭାବିପାରୁନି। କଟକରୁ ଓହ୍ଲେଇ ଯିବି, ଏସି ବିଲକୁଲ ଚାଲୁନି। ଗରମରେ ବିନା ଏସିରେ ଏତେ ବାଟ ଟ୍ରାଭେଲ୍ କରିବା ବହୁତ କଷ୍ଟ। କଟକ ଲିଙ୍କ ରୋଡ଼ରେ ମୁଁ ଓହ୍ଲେଇ ପଡ଼ିଲି, କାହିଁକିନା ବସ୍ର କଣ୍ଡିସନ୍ ବିଲକୁଲ ଭଲ ନଥିଲା ଆଉ ଏସି ବି ନାହିଁ, ତ ସଫୋକେସନ୍ ଲାଗୁଛି, ବାନ୍ତି ଉଠେଇ ଆସୁଛି। ସେଥିପାଇଁ ମୁଁ ଓହ୍ଲେଇ ଗଲି। ଲିଙ୍କ ରୋଡ଼ରୁ ପୁଣି ଆଉ ଗୋଟେ ବସ୍ ଧରିକି ମୁଁ ପଳେଇବି ଭଦ୍ରକ। ତ ଲଙ୍ଗ୍ ଡିଷ୍ଟାନ୍ସ ନା, ଯଦି ଏସି ଠିକ୍ କାମ ନ କରିବ, ତାପରେ ଟାଇମ୍ ହେଇଛି ଏବେ 1, ତ ଯଦି ଏସି ନଥିବ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ମୁଁ ସେଥିପାଇଁ ଓହ୍ଲେଇ ପଡ଼ିଲି। ଦେଖୁଛି, ହୋପ୍ ଭଲ ବସ୍ ମିଳିଯାଉ ମୋତେ। କିଛି ବସ୍ ଫସ୍ ଦେଖାଯାଉନି, ଦେଖିବା ମିଳିଯାଉ। ଆଜି ପୂଜା ଦିନ ତ ଭାବୁଛି ମିଳିବ କି ନ ମିଳିବ। ତ ଗୋଟେ ବସ୍ ଆସୁଛି, ଦେଖିଦେବା। ବସ୍ କିଛି ନାହିଁ, କେତେବେଳେ ଆସିବ? ଖରା ବି ହେଉଛି ବହୁତ ଜୋରସେ। ପାଣି ବୋଟଲ ଆଣିବା ପାଇଁ ଭୁଲି ଯାଇଛି, ଶୋଷ ବି ହେଲାଣି। କିଛି ବସ୍ ନାହିଁ। ରାସ୍ତା ସବୁ ଫାଙ୍କା ଫାଙ୍କା, ବଢ଼ିଆ। ଫାଇନାଲି ବସ୍ ମିଳିଗଲା। ଭଲ ବସ୍ ବି ଅଛି, ଏସି ବସ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ବସିକି ଯିବି। ଟାଇମ୍ ଏବେ 1:30 ପାଖାପାଖି ହେଲାଣି। କିଛି ଖାଇବି ନାହିଁ, ଘରେ ଖାଲି ଗୋଟେ କପ୍ ଚା ପିଇକି ଆସିଥିଲି। ପାଣି ବି ଆଣିବା ପାଇଁ ଭୁଲିଗଲି, ଶୋଷ ବି ହେଉଛି। ଭାବୁଛି କ'ଣ ଗୋଟେ ଅମୁଲ କୁଲ୍ ନେଇକି ଆସି ପିଇଦେବି। ଯାହା ଫାଇନାଲି ତ ବସିଯାଇଛି, ଆରାମସେ ଯାଇକି ଘରେ 3ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ। ପହଞ୍ଚି ଯାଉଛି। କ'ଣ କ'ଣ ଆଜି ସବୁ ପ୍ଲାନ୍ ହେଉଛି ଦେଖେଇବି ଆପଣଙ୍କୁ। ଏଇଟାକୁ ଏବେ ପିଇଦେବି। ବାହାରିଗଲା। ମୁଁ ସବୁବେଳେ ଓପନର୍ ଏମିତି ହିଁ ଖୋଲେ। ଭଦ୍ରକ ହେଇଗଲାଣି। ମୁଁ ଗାଡ଼ି ଆଗରେ ଆସିକି ବସିଯାଇଛି। ଓହ୍ଲେଇବା ପାଇଁ ରିକ୍ୱେଷ୍ଟ କରୁଛି ଆମ ଘର ଛକରେ ଓହ୍ଲେଇ ଦେବା ପାଇଁ, କିନ୍ତୁ ମନା କରୁଛନ୍ତି। ଜାଣିନି କ'ଣ କରିବେ। ତଥାପି ଗାଡ଼ି ଫ୍ରଣ୍ଟରେ ଆସିକି ବସିଯାଇଛି। ଯାହା ହଉ, ରାଜି ହେଇଗଲେ ଆମ ଛକରେ ଓହ୍ଲେଇବା ପାଇଁ। ରାଣୀ ଚାଲିଲେ ସେ ଟିକେ ସ୍ଲୋ କରିଦେବି ବୋଲି ଓହ୍ଲେଇ ପଡ଼ିବ, ସେକେଣ୍ଡ ଲାଗିବନି। ମୁଁ ଏଇଠି ପୁରା ଓହ୍ଲେଇ ତଳେ ଠିଆ ହେଇଥିବି, ଓହ୍ଲେଇ ପଡ଼ିବି। ରାଜି ହେଇଗଲେ ଆଉ ଓହ୍ଲେଇ। ଆମ ଗାଁ ଛକ ଆସିଗଲା, ମୁଁ ଓହ୍ଲେଇବି ଏବେ।
ପଳେଇଲା। ମୁଁ ଆମ ଗାଁ ଛକରେ ଓହ୍ଲେଇ ଗଲି। ସେପଟ ସାଇଡ଼୍ରେ ବାବା ୱେଟ୍ କରିଥିବେ। ମୁଁ ଏପଟରୁ ସେପଟକୁ ଯିବି, କେମିତି ଯିବି? ରାସ୍ତା ଡେଇଁକି ଯିବାକୁ ପଡ଼ିବ। ରାସ୍ତା କାମ ଚାଲିଛି, ବାକି ମୋତେ ରାସ୍ତାକୁ ଡେଇଁକି ଯିବାକୁ ପଡ଼ିବ। ପୁରା ନିଜ ଗାଁରେ ପହଞ୍ଚିଗଲେ ନା ପୁରା ଅଲଗା ପ୍ରକାର ସୁକୁନ ସା ମେହସୁସ ହେଇଥାଏ। ତାପରେ ଏକୁ ଡେଇଁକି ଯିବାକୁ ପଡ଼ିବ ସେପଟ ସାଇଡ଼କୁ, ରାସ୍ତା ନାହିଁ। ଡେଇଁ ଡାଇଁ ବଣ ଭିତରେ ପଶିକି ମୋତେ ଯିବାକୁ ପଡ଼ିବ ରାସ୍ତା ପାର ହେବାକୁ। ରାସ୍ତା ପାର ହେଇଗଲି। ଏପଟ ସାଇଡ଼୍ରେ ବାପା ଅଲରେଡ଼ି ଆସିକି ପହଞ୍ଚିଗଲେଣି। ବାବାଙ୍କ ଗାଡ଼ି ଥୁଆ ହେଇଛି। ଟୋଟାଲି ରାଜି ହେଉନଥିଲା ଏଠି ରଖିବା ପାଇଁ। କହିଲା ରାଣୀତାଲରେ ଓହ୍ଲେଇ ଯାଆନ୍ତୁ। ମୁଁ କହିଲି ନାଇଁ, ମୁଁ ଏଇଠି ହିଁ ଓହ୍ଲେଇବି। ଭଡ଼ା କରିଦେଲିଣି 240। ମୁଁ କଟକ ଭୁବନେଶ୍ୱରରୁ ଆଇଲି ଗୋଟେ ବସ୍ରେ କଟକ ପର୍ଯ୍ୟନ୍ତ, ଏସି ନଥିଲା ତା ଦେହରେ, ଓହ୍ଲେଇ ପଡ଼ିଲି। ସେଥିପାଇଁ ପୁଣି ବସ୍ ଧରିକି ଆଇଲି। ଖାଇଛନ୍ତି ନା?
ନା।
ଖାଇନି, ଉପାସ କରିଛନ୍ତି। ମୁଁ ଚା ପିଇଥିଲି ବାଟରେ, ଗୋଟେ ଅମୁଲ କୁଲ ପିଇଛି, ଆଉ କିଛି ପାଣି ବି ଶୋଷ ପୁରା ଜୋର ହେଲାଣି। ନା, ପ୍ରାୟତଃ ହିନ୍ଦୁ ଲୋକ ବି ନଉଛନ୍ତି। ଏତେ ମାଛ ଆସିକି ବିକ୍ରି ହଉଛି, କେହି ଖାଉନଥିବେ ନା, ଖାଲି ମୁସଲିମ ଲୋକ ଖାଇବେ। ଯାଇଥିଲେ ପରମେଶ୍ୱରୀ ମନ୍ଦିର ପାଖକୁ। ଆଜ୍ଞା, ଆଜି ସେଠି ନବମୀ ପୂଜା ହଉଥିବ ବୋଧେ ନା ଅଷ୍ଟମୀ ପୂଜା?
ପୂଜା କଣ, ଖାଲି ଚଣ୍ଡୀ ଟିକେ କରିବ, ପୂଜା କଣ?
ପରଦିନ ମାମୁଁ ଘରକୁ ଯିବେ କି? ଫାଇନାଲି ଆସିକି ଘରେ ପହଞ୍ଚିଗଲି। 3ଟା ପୁରା ରାଇଟ୍ 3ଟାରେ ଆସିକି ପହଞ୍ଚିଲି। ଯାଉଛି ଥଣ୍ଡା ଥଣ୍ଡା ପାଣି ପିଇବି, ଟିକେ ଫ୍ରେଶ୍ ହେବି, ନହେଲେ ପୁରା ଟାୟାର୍ଡ଼ ଲାଗିଲାଣି ଦିନ ସାରା ଉପାସ ରହିକି। ତ ଥଣ୍ଡା ଥଣ୍ଡା ପାଣି ବି, ଲେମ୍ବୁ ଅଛି କି ମା? ଓ ଥଣ୍ଡା ପାଣି ଦେବୁ। ଚାଲନ୍ତୁ, ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଆସିଲା ବେଳକୁ ମା ଏଠି ତ ପୁରୀ ଇଏ ଚଣା ଫଣା ସବୁ ରୋଷେଇ କରିସାରିଲାଣି। ଯାହା ପୁରା ଫାଷ୍ଟ ନା। ଭୋଗ ରଖିଛୁ ନା ମୋ ପାଇଁ? ଦେ ଟିକେ ଭୋଗ ପାଇବା। ଇଏ କ'ଣ, ଆଳୁ?
ସେ ଆଳୁ ସବୁ ସିଝେଇକି ମଟର ପାଣି କାଢି ଦେଇଛି। ଆଳୁ, ମଟର, ଚଣା ସବୁ ସିଝେଇକି ପାଣି କାଢିଛି। ପଛରେ ଆଗରେ ଗୁଡା ହାତ ଧୁ।
ହଁ, ଦଉଛି। ମତେ ତୁ ଆଗ ଥଣ୍ଡା ପାଣି ଦେ।
ବସରେ ଆସିଲୁ, ଡ୍ରେସଟା ପାଲଟି ଦେଇକି।
ତ ସନ୍ଧ୍ୟା ହେଇଯାଇଛି, ମୁଁ ଆସିକି ରେଷ୍ଟ ନେଇଥିଲି, ଆଉ କିଛି ଖାଇବା ପିଇବା ବି କିଛି ସେମିତି କରିନି। ବାସ୍ ଏଠି ଠିଆ ହେଇକି, ସନ୍ଧ୍ୟା ହେଇଗଲାଣି, ଖଟି ଚାଲିଛି। ତ ଏଠି ଠିଆ ହେଇକି ସବୁ ଖଟି କରୁଥିଲୁ। ହଁ, ଖଟି ଚାଲିବ ଆଉ ରାତି ହେଇଯିବ, ଖାଇବା ପିଇବା ହେବ। ଆଉ ମା ତ ଖାଇବା ପ୍ରିପେୟାର କରିଦେଇଛନ୍ତି। ଉପାସ ଥିଲା, ମୁଁ ତ ଏକା ସାଙ୍ଗରେ ଗୋଟେ ଟାଇମ୍ ଖାଇବି ବୋଲି ଖାଇନାହିଁ କିଛି। ବାସ୍ ଏବେ ଟିକେ ଚା ଫା ପିଇବି, ପିଇକି ଖାଇବା ପିଇବା ହେଇଯିବ। ଏବେ ବସିକି ଟିକେ ଖଟି ମଜା ଚାଲିବ କି ଆଜି ଦିନ ଏଣ୍ଡ ହେଇଗଲା। କାଲି ଗୋଟେ ଦିନ ଛୁଟି ଅଛି, ପରଦିନ ଗୋଟେ ଦିନ, ତାପରେ ସରିଲା, ଛୁଟି ଶେଷ, ରିଟର୍ଣ୍ଣ କରିଯିବି ଭୁବନେଶ୍ୱର। ରହିଲି। ହଁ, ରହିବା ପୂର୍ବରୁ ଆଉ ଗୋଟେ କଥା ନିହାତି କହିବି। ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବୁ କରିବେ। ଯେଉଁମାନେ ନ ଚିହ୍ନିଛ ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ମୁଁ ଭାବୁଛି କି କରିବେ ଆପଣମାନେ। ଆଉ ରହିଲି, ଭଲରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।